2036 ମସିହା ବେଳକୁ ଓଡ଼ିଶାକୁ ଏକ ବିକଶିତ ରାଜ୍ୟରେ ପରିଗଣିତ କରିବା ପାଇଁ ଆମ ଲୋକ ସରକାର ସ୍ୱପ୍ନ ଦେଖାଇଛନ୍ତି। କିନ୍ତୁ ସରକାରୀ କର୍ମଚାରୀ ଏବଂ ଅଧିକାରୀମାନଙ୍କ ପାଇଁ ଯେଉଁ ମାତ୍ରାଧିକ ଛୁଟି କ'ଣ ଏ ସ୍ୱପ୍ନକୁ ସଫଳ କରାଇଦେବ କି? କୁମାର ପୂର୍ଣ୍ଣମୀ ଛୁଟି, ଦଶହରା ଛୁଟି, ଏକ୍ସ ମାସ ଛୁଟି, ପୁଣି ଆସିଗଲା ସମର ଭ୍ୟାକେସନ୍ ଛୁଟି। ଏସବୁ ଛୁଟି ବ୍ୟତୀତ ଆପଣ ଦେଖିବେ ବର୍ଷକରେ 52ଟି ରବିବାର ଏବଂ 24ଟି ଶନିବାର ଛୁଟି। ଏସବୁ ଛୁଟି ବ୍ୟତୀତ ସରକାରୀ କର୍ମଚାରୀମାନଙ୍କ ପାଇଁ 33ଟି ଇଏଲ୍ ଏବଂ 12ଟି ସିଏଲ୍, ମେଡ଼ିକାଲ ଲିଭ୍ ରହୁଛି 3ଟି ଏବଂ ଅପସନାଲ୍ ଛୁଟି ମଧ୍ୟ 3ଟି। ଏସବୁ 160 ଦିନ। ଆଉ ମହିଳା କର୍ମଚାରୀମାନଙ୍କ ପାଇଁ ଆମ ଲୋକ ସରକାର ଆସିଲା ପରେ 12 ଦିନ ଦେଲେ ସ୍ୱତନ୍ତ୍ର ଭାବରେ ଉପହାର ଛୁଟି, 172 ଦିନ। ଏହା ବାଦ ଲୋକାଲ ହଲିଡ଼େ ଚାହିଁଲେ ଜିଲ୍ଲାପାଳମାନେ ମଧ୍ୟ ଜାରି କରିପାରିବେ, ଯେମିତି ଆପଣଙ୍କର ନୂଆଖାଇ ହେଉ ବା ଭୁବନେଶ୍ୱରରେ ଅଶୋକାଷ୍ଟମୀ ହେଉ, ଏସବୁ ଛୁଟି। ଏ ଛୁଟିରେ ଅସାମଞ୍ଜସ୍ୟତା ବହୁତ ରହିଛି, ଅର୍ଥାତ୍ ତାରତମ୍ୟ ରହିଛି। ଯେଉଁମାନେ ପୁଲିସ କର୍ମଚାରୀ ଅଛନ୍ତି, ସଫେଇ କର୍ମଚାରୀ ଅଛନ୍ତି, ୱାଟର ସପ୍ଲାଇ କର୍ମଚାରୀ ଅଛନ୍ତି, ମେଡ଼ିକାଲ କର୍ମଚାରୀ ଅଛନ୍ତି, ଏମାନଙ୍କ ପାଇଁ ଛୁଟି ଅବଶ୍ୟ ଏତେ ନାହିଁ, କିନ୍ତୁ ମାତ୍ରାଧିକ ଛୁଟିଟା ସରକାରୀ କର୍ମଚାରୀ ଉପଭୋଗ କରନ୍ତି। ଆମ ଓଡ଼ିଶାରେ ଯେତିକି ଜନସାଧାରଣ ରହିଛନ୍ତି ବା ଭାରତରେ ଅଛନ୍ତି, ଯେଉଁ ଗୃହିଣୀଟିଏ ବା କୃଷକ, ଶ୍ରମିକ, କଳକାରଖାନାର ଏବଂ କୃଷିଜୀବୀ, ମଧ୍ୟବିତ୍ତ ବା ହାଟ ବଜାରରେ ଯେଉଁମାନେ ଖୁଚୁରା ବ୍ୟବସାୟୀ, ସେମାନେ ଛୁଟିରେ କିଛି ତା'ର ସ୍ୱାଦ ଉପଭୋଗ କରନ୍ତି କି? ସେମାନେ କାମ ନ କଲେ ତାଙ୍କ ପେଟକୁ କିଏ ସେ ଖାଇବାକୁ ଦେବ କି? ବା ତାଙ୍କ ପରିବାର କିଏ ପୋଷିବ କି? କିନ୍ତୁ ଆପଣମାନେ ଜାଣନ୍ତି, ଏଇ ଯେଉଁ ବର୍ଷକରେ 180 ଦିନ ପାଖାପାଖି ଛୁଟି ଆସିଯାଉଛି, 6 ମାସ ଛୁଟି, ଇଏ ସହବେତନ ଛୁଟି। ସେମାନେ ଯେଉଁଠି ଥିଲେ, ଯେଉଁ ଅବସ୍ଥାରେ ଥିଲେ ମଧ୍ୟ ସରକାରୀ କର୍ମଚାରୀମାନେ ଦରମା ଭତ୍ତା ପାଇବେ ଏବଂ ଓଡ଼ିଶା ବଜେଟର 40% ସେଥିରେ ଖର୍ଚ୍ଚ ହେବ, ନିଶ୍ଚିତ ଖର୍ଚ୍ଚ ହେବ। ଆଉ 60% ଯେଉଁ ଆମର ରହିଛି ସର୍ବସାଧାରଣଙ୍କର ଉନ୍ନୟନ ପାଇଁ, ସେ ଖର୍ଚ୍ଚ ହେବ କି ନାହିଁ ତାର ଗ୍ୟାରେଣ୍ଟି କିଛି ନାହିଁ। ତେଣୁ ଆପଣମାନେ କୁହନ୍ତୁ, ଏଇ ଯେଉଁ ସବୁ ଆମର ବିଶିଷ୍ଟ ବ୍ୟକ୍ତିମାନେ, ମହାପୁରୁଷମାନଙ୍କ ଜୟନ୍ତୀ ଏବଂ ଶ୍ରାଦ୍ଧରେ ଛୁଟି ହେଉଛି, ଏହାଦ୍ୱାରା ଆମର ଯେଉଁ ବିଦ୍ୟାଳୟରେ ପିଲାମାନେ ରହିଛନ୍ତି ସେମାନେ ଇତିହାସ କ'ଣ ବୁଝିବେ, ବା ସରକାରୀ କର୍ମଚାରୀମାନେ ଆମର ଅତୀତକୁ କେମିତି ଜାଣିବେ, ଆମର ଗୌରବମୟ ଅତୀତକୁ? ତେଣୁ ଛୁଟିକୁ ସୁପରିଚାଳନା ଆମ ସରକାର ଏପର୍ଯ୍ୟନ୍ତ କରିପାରିନାହାନ୍ତି। ତେଣୁ ସେଇଥିପାଇଁ ଉତ୍କଳ ଗୌରବଙ୍କର ଗୋଟିଏ ବାଣୀ ମନେ ପଡ଼େ, ଟାଣେକିରେ ଗାଡ଼ି ଦାନାରେ ତୋବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। ତେଣୁ ଯଦି ଯିଏ ଆମ ବିକାଶର ରଥକୁ ଗଡ଼େଇ ନେବା ପାଇଁ ଅଛି, ଧାବମାନ କରିବା ପାଇଁ ଯେଉଁ ପ୍ରଶାସନିକ କଳ ଅଛି, ଯଦି ଏତିକି ଛୁଟି ନେବ, ତାହେଲେ ଆମର ସ୍ୱପ୍ନର ଓଡ଼ିଶା କ'ଣ ସମ୍ଭବ ହେବ? ଏ ବାବଦରେ କିଛି ବିଧାୟକମାନେ ଚିନ୍ତା କରୁଛନ୍ତି କି? ଯଦି ଆପଣ ଉଚିତ ମନେ କରୁଛନ୍ତି, ତେବେ ନିକଟସ୍ଥ ଆପଣଙ୍କର ପ୍ରତିନିଧିମାନଙ୍କୁ ଅନୁରୋଧ କରନ୍ତୁ ଏବଂ ଏହାକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ।